ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଡେଲି ବ୍ଲଗ୍ ତ ଛାଡ଼ି ପାରୁନୁ, ଆଉ ଆଜି ଆମେ ଆସିଛୁ ସମ୍ବଲପୁର ମା ସମଲେଇକୁ ଦର୍ଶନ କରିବା ପାଇଁ। ତ ଆମେ ପହଞ୍ଚିଗଲୁଣି ସମ୍ବଲପୁରରେ। ଆଗରୁ ଫାଷ୍ଟରୁ ବ୍ଲଗ୍ କରିନି, ମାନେ ହଁ ଭିଡ଼ିଓ କରିନେଇଛି, କିନ୍ତୁ ଷ୍ଟାର୍ଟଟା କରିନଥିଲି। ତ ଆମେ ପହଞ୍ଚିକି ଘଣ୍ଟେଶ୍ୱରୀ ବୁଲିକି ପଳେଇ ଆସିଲୁଣି। ତାପରେ ଏବେ ମା ସମଲେଇଠି ପହଞ୍ଚିଗଲୁଣି। ଚାଲନ୍ତୁ ଦର୍ଶନ କରିବା ଆଉ ଯିବା। ତ ଦେଖନ୍ତୁ ମା ସମଲେଶ୍ୱରୀ ମନ୍ଦିର ଏଣ୍ଟ୍ରି। ଅଛି ଅଛି।
ଏଟା କାଣା? ବୋତା ପାବା।
ପଡୁବୁ ଯେ।
କେଟା ହୋ?
କେମିତି ପଡୁବୁ ଯେ, ଆକ୍ଟିଂଟା ଟିକେ କର ତ। କାଇଛି କରୁଛୁ? ମାରୋ ଟିକେ ବ୍ରେକ୍। ବ୍ରେକ୍ ମାରିଲେ ସେ ଆକ୍ଟିଂଟା କର। କେମିତି ହେଇଗଲା ଏ ମାଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଟିଫିନ୍ ପାଇଁ, ମାନେ ଟିଫିନ୍ ଖାଇବା ପାଇଁ। ଏଠି କଚୋରି ଆଣିଛୁ। ଆଉ କଚୋରିର ମାନେ ତା ଷ୍ଟଫିଂଟା ମାନେ ବହୁତ ହି ଭଲ ଥିଲା, ମାନେ ବହୁତ ଟେଷ୍ଟ ଥିଲା। ବରା, ଇଟଲି, ଯିଏ ଯେଉଁଟା ଖାଇବାର ମାନେ ଖାଇନେଲୁ। ଟିଫିନ୍ ବହୁତ ମସ୍ତ ଥିଲା ସେଠି, ଟେଷ୍ଟ ବି ତାର ବହୁତ ଭଲ ଥିଲା। ଜିଲାପି, ଯେମିତିକି ଭେଲପୁରୀ, ଦହିପୁରୀ, ଟୋଟାଲ ଗୁପଚୁପ ସବୁ ଥିଲା। ଆଉ ସବୁ ଟିକେ ଟିକେ ଟେଷ୍ଟ ବି କରିନେଲୁ। ଆଉ ଟିଫିନ୍ ବହୁତ ଭଲ ଥିଲା। ସମ୍ବଲପୁର ମାନେଶ୍ୱର ପାଖରେ ଏଇ ହୋଟେଲଟା। ଆଉ ତାର ଟେଷ୍ଟ ତ ମସ୍ତ ଥିଲା। ଆପଣମାନେ ବି ଯାଇକି ଖାଆନ୍ତୁ। ଆଉ ଚାଲନ୍ତୁ ଏବେ ଯିବା ପୁଣି ଘଣ୍ଟେଶ୍ୱରୀ ବୁଲିକି ଆସିବା ଆଉ।
ଗାଡ଼ି ପାର୍କିଂ କର।
ତ ଫାଇନାଲି ଆମେ ଖୋଜି ଖୋଜି ପାଇଗଲୁ ସରସତିଆ, ଯୋଉଠି ମିଳେ ସମ୍ବଲପୁରର ଫେମସ୍, ମାନେ ସେଟା ଗୋଟେ ଖଜା କୁହାଯାଏ ତ ସରସତିଆ। ଆଉ ସେଠି ଗେଟ୍ରେ ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ସରସତିଆ ବୋଲି। ଆଉ ଏଠି ମାଉସୀ ମଉସା ଏଠି ସରସତିଆ ଛାଣନ୍ତି। ତ ସରସତିଆ ନେବା, ଚାଲନ୍ତୁ ଯିବା। ଏଇଟା ମିଠା ମିଠା ଲାଗେ। ଆଉ ଆପଣମାନେ ଆସିକି ସରସତିଆ ଖାଆନ୍ତୁ, ସ୍ପେଶିଆଲ ସମ୍ବଲପୁରର ବହୁତ ହି ବଢ଼ିଆ ସରସତିଆ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। ତ ଆପଣମାନେ ଆସିକି ଖାଇକି ଦେଖନ୍ତୁ ଆଉ।
ପାଣି ଛବକ ଛବକ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି କ'ଣ ନାହିଁ ଦେଖିବା। ତ ମା ସମଲେଇଙ୍କ ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା। ତ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କେମିତି ଭଲରେ ହେଇଯାଉ, ଆମେ ଚାଲନ୍ତୁ ଦେଖିବା। ପାଣି ଖେଳୁଛ ତନିଷ? ତନିଷ କନ କଥା ଏ ତମନ ଧୋ ଆଣ ନା, ଆଣ ଆଣ ଆଣ। ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ବାବା ଓଦା ହେଇଯିବ। ତନିଷ, ତନିଷ, ଏ ଭଗବାନ, ଏ ଭଗବାନ! ସେ ଯେଡ଼ିକିଟେ ନାହିଁ ସେଡ଼ିକିଟେ ପଥର ଧରୁଛି। ଆରେ ତୁ ଯେତେ ବଡ଼ ନାହିଁ ସେତିକି ବଡ଼ ପଥର ଧରୁଛି। ଛପ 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 ଛପ।
ଏପଟେ ଏପଟେ ମାମା
ହଁ, ରହରେ।
କାଇଁ ଏମିତି ହଉଛି ରେ? ତ ଆମେ ଏବେ ପହଞ୍ଚିଗଲୁ ହୋଟେଲରେ ମାନେ ଖାଇବା ପାଇଁ। ତ ଟାଇମ୍ ବହୁତ ହେଇଯାଇଥିଲାଣି, ମାନେ ୱେଟ୍ କରି କରିକି ମାନେ 3ଟା ହେଇଗଲା, ଡେରି ହେଇଗଲା ଖାଇବା। ସେଇଥିପାଇଁ ସମସ୍ତଙ୍କର ମୁଣ୍ଡ ବ୍ୟଥା ହେଇଗଲାଣି ଭୋକରେ। ତ ଆସିଗଲା ଖାଇବା, ଚାଲନ୍ତୁ ଖାଇବା, ପୁଣି ଘରକୁ ଫେରିବା। ତ ହୀରାକୁଦ ବୁଲିବା ପାଇଁ ଇଚ୍ଛା ଥିଲା, କିନ୍ତୁ ପହଞ୍ଚୁ ପହଞ୍ଚୁକା ସନ୍ଧ୍ୟା ହେଇଗଲା। ତ ଭାଇ ଆଉ ତମନ କହିଲା ବୋଟିଂ କରିବା ପାଇଁ। ତମନ ଭାଇ ସମସ୍ତେ ବୋଟିଂ କଲେ, ବର୍ଷା ଆଉ ମୋର ଯିବାର ଥିଲା, ସାନ ପୁଅ କିନ୍ତୁ ତମନ ତନିଷ ନାହିଁ କହିଲା। ତ ଆମେ ବୋଟିଂ କଲୁନି, ସେମାନେ ବୋଟିଂ କରିକି ଆସିଲେ। ଆମେ ବୁଲୁ ବୁଲୁକା ମାନେ ରାତି ହେଇଗଲା, ଆଉ ଡ୍ୟାମ୍ଟିକୁ ଯାଇପାରିଲୁନି। ଆଉ ଦିନେ ଦେଖିବା, ବୁଲିବାକୁ ଆସିବା। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।